ଭାଲେର୍‌ର ଧନୁଯାତ୍ରା ଇ ଅଞ୍ଚଳର ସବୁଥିରୁ ସର୍ବପୁରାତନ ବୋଲିକିରି ଯାହା ଆମର ଇନର କମିଟି ବି କ୍ଲେମ୍ କରୁଛନ୍। ୧୦୬ତମ ଧନୁଯାତ୍ରାରେ ଆଜି ମହୋତ୍ସବରେ ମୁଇଁ ଯୋଗ ଦଉଛୁଁ। ଧନୁଯାତ୍ରା ଗୋଟେ ସାଂସ୍କୃତିକ ଆନ୍ଦୋଳନରେ ଇହାଦେ ପରିଣତ ହେଇଛେ ଆମର ଇ ଅଞ୍ଚଳର। ଆଉ ନିଶ୍ଚିତ ଭାବରେ ଧନୁଯାତ୍ରା, ଭାଲେର୍‌ର ଧନୁଯାତ୍ରାକେ ଆଉ ଲୋକଲୋଚନକେ ଆଣବାର୍ ଲାଗି କାମ କରବାର ଆବଶ୍ୟକତା ରହିଛେ। ଆଉ ନିଶ୍ଚିତ ଭାବରେ ଆମେ ଏଇ ଧନୁଯାତ୍ରା ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର ସାଂସ୍କୃତିକ ବୈଭବ, ନାଚ, ଗାନା, ଖାନା ପିନା, ପିନ୍ଧନା ଉଢ଼ନା, ଏ ସବୁକେ ଆମର୍ ଯେନ୍ ସଂସ୍କୃତିକେ ଆଗକେ ନେବାର୍ ଲାଗି ସରକାରଙ୍କ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ମଥୁରା ନଗରୀର ବିକାଶ ଲାଗି ଆଜି ମାନ୍ୟବର ଆଉ ସବୁଥିରୁ ବଡ଼ ଡିମାଣ୍ଡ ଏ ଅଞ୍ଚଳରେ ଯେ ଭାରେଲ ଆଉ କୁରୁଲ ଭିତରେ ବ୍ରିଜ୍ ବନାବାରଟା, ସେଟା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆଜି ବହୁତ ମହିଳା ତାଙ୍କୁ କହିଲେ ଯେ ଆମର ଏ ମଥୁରା ନଗରୀ, ଗୋପ ନଗରୀର ଉନ୍ନତିକରଣ ଲାଗି କେନେ ଗାର୍ଡ଼ୱାଲ୍ ଦରକାର ହଉଛେ, କେନେ ବ୍ରିଜ୍ର ରାସ୍ତାର କାମ ହଉଛେ, ନିଶ୍ଚିତ ଭାବରେ ତାକେ ବି ଆଗକେ ନିଆଯିବା। ତାର ସାଙ୍ଗେ ସାଙ୍ଗେ ଇ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ଆଉ ସରକାରରେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିଭାଗର ଦାୟିତ୍ୱ ରହିବାର ଦାୟିତ୍ୱର ବି ମୋର ବି ଇନେ ଇ ଅଞ୍ଚଳର କାମକେ ତ୍ୱରାନ୍ୱିତ କରବାର୍ ଲାଗି ମୋର ବି ପ୍ରୟାସ ରହିବ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ଗୋପପୁରୁ ଆସିକରି ଇ ମଥୁରାନ କଂସ ସାଙ୍ଗେ ଲଢ଼ବେ, କଂସ ସାଙ୍ଗେ। ଆରେ ଆସିଦିଅ, ଗୋପପୁରେ ଅଛନ୍ ବୋଲିକରି ଏଚ୍ ଫୁଟାଣି ଏ। ଥରେ ଖାଲି ଗୋପପୁରର ସୀମା ଡେଗି ଆସୁନ୍, ଇ ମଥୁରାନୁ ଆର୍ ଫିରବାର ବାଟ ନେ ପାନ୍।